ନିଶ୍ଚୟ, ଫାଇଦା ନ ରହିଲେ କିଏ ବିଜନେସ୍ କାହିଁକି କରେ ମ୍ୟାଡ଼ାମ୍? ବିଜନେସ୍ ସବୁବେଳେ ଫାଇଦାରେ ହିଁ ହୁଏ। ଆମର ବି ଚାରିଟା ସର୍ଭିସ୍ ଫ୍ରି ଅଛି ମ୍ୟାଡ଼ାମ୍ ବର୍ଷକୁ। ବର୍ଷେ ଯାଏଁ ଆପଣଙ୍କର ଚାରିଟା ସର୍ଭିସ୍ ପୁରା ଫ୍ରି ଅଛି। ମନ୍ଥଲି ମିନିମମ୍ 32ରୁ 35 ହଜାରର ପ୍ରଫିଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ 1 ଲାଖ, 1,10,000 ଭିତରେ ଇନଭେଷ୍ଟ କଲେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ।
ବର୍ତ୍ତମାନ ସମୟରେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯୁବପିଢ଼ି କ୍ଷୁଦ୍ର ବ୍ୟବସାୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଯଦି କହିବା କ୍ଷୁଦ୍ର ବ୍ୟବସାୟ କଥା, ତେବେ ଅଗରବତୀ ମେସିନ୍ର ଚାହିଦା ବେଶୀ ରହିଛି, କାହିଁକି ନା ଅଗରବତୀ ମେସିନ୍ ଆଣି ଘରେ ପକେଇଲେ ଭଲ ପଇସା ରୋଜଗାର ହେଉଥିବା ଉଦ୍ୟୋଗୀ କହୁଛନ୍ତି। ତେବେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, କଞ୍ଚାମାଲ କୋଉଠୁ ଆଣିବା, କାହାକୁ ବିକ୍ରି କରିବା, କେତେ ଟଙ୍କା ଲାଭ ହେବ। ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ଆମେ ଯିବା ଗଣପତି ଏଣ୍ଟରପ୍ରାଇଜେସର କଳିଙ୍ଗ ବିହାରରେ ଥିବା ଗୋଡାଉନକୁ। ଏବେ ଆମେ ଅଛୁ ବାଣୀବିହାର ମେଟ୍ରୋ ହାଉସର ଫିଫ୍ଥ ଫ୍ଲୋରରେ ଥିବା ଗଣପତି ଏଣ୍ଟରପ୍ରାଇଜେସରେ। ଆମ ସହିତ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ମ୍ୟାଡ଼ାମ। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ମ୍ୟାଡ଼ାମ୍।
କ'ଣ କହିବେ, ଆଜିକାଲି ଆମେ ଦେଖୁଛୁ ସମସ୍ତେ ଟିକେ ଘରେ ରହି କାମ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ବେଶୀ ଯଦି କହିବା ଚାହିଦା ରହୁଛି ଅଗରବତୀ ମେସିନ୍ର। ତେବେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଅଗରବତୀ ମେସିନ୍ର ମାନେ ମେସିନ୍ ଅଛି?
ଆମ ପାଖରେ ଦୁଇ ପ୍ରକାର ଅଗରବତୀ ମେସିନ୍ ରହୁଛି। ଗୋଟେ ହେଉଛି ମାନୁଆଲ ମେସିନ୍ ଆଉ ଗୋଟେ ହେଉଛି ଫୁଲି ଅଟୋମେଟିକ୍ ମେସିନ୍। ମାନୁଆଲ ମେସିନ୍ଟା ଆପଣଙ୍କୁ 30,000 ପଡ଼ିବ ଆଉ ଅଟୋମେଟିକ୍ ମେସିନ୍ଟା ଆପଣଙ୍କୁ 90,000 ପଡ଼ିବ। ଦୁଇଟା ଯାକରୁ ଆପଣ କେଉଁ ବି ମେସିନ୍ ନେଇକରି ଆମ ପାଖରୁ କାମ ଷ୍ଟାର୍ଟ କରିପାରିବେ।
ମ୍ୟାଡ଼ାମ୍, ଯଦି କହିବା ଆଜିକାଲି ସମସ୍ତଙ୍କ ପାଖରେ ଏତେ ବି ମାନେ ଯଦି କହିବା ଧନ ରହୁନି, ତ ସେମାନେ ଚାହୁଁଛନ୍ତି କିଛି କମ୍ ବଜେଟରେ କାମ ଷ୍ଟାର୍ଟ କରିବା ଆଉ ଆଗକୁ ଆଗକୁ ଧୀରେ ବଢ଼ିବା। ତ ସେସବୁକୁ ଯଦି ଦେଖିବା, ଆପଣଙ୍କ ପାଖରେ ମେସିନ୍ କେତେ ରେଞ୍ଜରୁ ସବୁ ଆଭେଲେବୁଲ୍?
ଆମ ପାଖରେ ଯେମିତି ମୁଁ କହିଲି, ଦୁଇ ପ୍ରକାରର ମେସିନ୍ ରହୁଛି, 30,000 ଆଉ 90,000। 30,000 ମାନୁଆଲ ମେସିନ୍, 90,000 ଅଟୋମେଟିକ୍ ମେସିନ୍। ମାନେ ଆପଣ 90,000 ଟଙ୍କାରେ ଗୋଟେ ମେସିନ୍ ନେଇକି ନିଜର ଗୋଟେ ଓନ୍ ବିଜନେସ୍ ଆପଣ ଷ୍ଟାର୍ଟ କରିପାରୁଛନ୍ତି ମାନେ।
ଆଉ ମେସିନ୍ ଯେହେତୁ କିଣୁଛନ୍ତି ଲୋକମାନେ, କ'ଣ କ'ଣ ସୁବିଧା ରହିବା ଦରକାର ଯେଉଁଥିରେ କି ମେସିନ୍କୁ ସେମାନେ ବସେଇ ପାରିବେ ଆଉ ସେଥିରୁ ଭଲସେ କାମ ଆଦାୟ କରିପାରିବେ?
ଫାର୍ଷ୍ଟ ଜିନିଷ ହେଲା, ମେସିନ୍ରେ ଆମର ପୁରା 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପର୍ଯ୍ୟନ୍ତ ଆପଣ ଯାହା ପ୍ରଡକ୍ସନ୍ ବନେଇବେ, ଆମକୁ ହିଁ ବିକ୍ରି କରିବେ। ପର୍ କେଜି ଆପଣ ର ମେଟେରିଆଲ୍ 50 ଟଙ୍କାରେ ଆମଠୁ କିଣୁଛନ୍ତି, କିନ୍ତୁ 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। କେଜି ପିଛା 30 ଟଙ୍କା ଆପଣଙ୍କର ପ୍ରଫିଟ୍ ରହୁଛି। ତାକୁ ଛାଡ଼ିକି ମେସିନ୍ର ୱାରେଣ୍ଟି, ଗୋଟେ ବର୍ଷ ମେସିନ୍ ଆପଣଙ୍କର ୱାରେଣ୍ଟି ପିରିୟଡ଼ ଭିତରେ ରହିବ। ଯାହା ଆପଣଙ୍କର ମେସିନ୍ ଖରାପ ହେଲା, ଯେଉଁ ବି ପାର୍ଟସ୍ ଖରାପ ହେଲା, କମ୍ପାନୀ ୱାନ୍ ଇୟର୍ ଯାଏଁ ସବୁ ବିୟର କରୁଛି।
ଏମିତି ବି କିଛି ଅଛି, ଯେଉଁମାନେ ନେଇଛନ୍ତି ତାଙ୍କର ପ୍ରୋବ୍ଲେମ୍ ଦେଖାଉଛି, ଆପଣ ସେଟା ସଲ୍ୟୁସନ୍ କରୁଛନ୍ତି?
ଦେଖାଏ ମ୍ୟାଡ଼ାମ୍, ମେସିନାରୀ ଜିନିଷ ପ୍ରୋବ୍ଲେମ୍ ନିଶ୍ଚୟ ଦେଖେଇବ ମ୍ୟାଡ଼ାମ୍, ତା ଦେହରେ କିଛି ବଡ଼ କଥା ନାହିଁ। ଆଉ ୱିଦିନ୍ 24 ଆୱାର୍ସ, 24 ଘଣ୍ଟା ଭିତରେ ଆମର ଟେକ୍ନିସିଆନ୍ ଯାଇକି ତାଙ୍କର ସଲ୍ୟୁସନ୍ କରିକି ଆସୁଛନ୍ତି।
ଏମିତି କିଛି ଅଛି କି, ଯେମିତି ଆମେ ଗାଡ଼ି କିଣୁଛନ୍ତି, କିଛିଟା ସର୍ଭିସିଂ ଫ୍ରି ଥାଏ, ତ ମେସିନ୍ କିଣିବା ପରେ ସେମାନଙ୍କ ପାଇଁ କିଛି ସର୍ଭିସିଂ ଫ୍ରି ଅଛି?
ନିହାତି, ଆମର ବି ଚାରିଟା ସର୍ଭିସ୍ ଫ୍ରି ଅଛି ମ୍ୟାଡ଼ାମ୍ ବର୍ଷକୁ। ବର୍ଷେ ଯାଏଁ ଆପଣଙ୍କର ଚାରିଟା ସର୍ଭିସ୍ ପୁରା ଫ୍ରି ଅଛି। ଆପଣ ଯେତେବେଳେ ବି ଚାହିଁବେ, ପିଲା ଡକେଇକି ଆପଣଙ୍କର କାମ କରିପାରିବେ।
ଇନଭେଷ୍ଟ ଯଦି କହିବା, ଯେଉଁମାନେ ନୂଆ କରିକି ଏଥିରେ ଆସୁଛନ୍ତି, କେତେ ଇନଭେଷ୍ଟ କରିକି ଏ କାମ କରିପାରିବେ?
ଯଦି ଗୋଟେ ଅଟୋମେଟିକ୍ ମେସିନ୍ରୁ ଷ୍ଟାର୍ଟ କରିବେ, ଯେଉଁଥିରେ କି ଆପଣ ମନ୍ଥଲି ମିନିମମ୍ 32ରୁ 35 ହଜାରର ପ୍ରଫିଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ 1 ଲାଖ, 1,10,000 ଭିତରେ ଇନଭେଷ୍ଟ କଲେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ।
ଆଉ ଗୋଟେ କଥା କହିବା, ଯେଉଁମାନେ ଏତେ ଟଙ୍କା ଦେଇପାରିବେନି ଏକା ସାଙ୍ଗରେ, ତ ସେମାନଙ୍କ ପାଇଁ କିଛି ଅଛି ଇଏମ୍ଆଇର? ଯେମିତି ମାନେ ଆପଣଙ୍କ ପାଖକୁ ଆସିବେ, ସେମାନଙ୍କର କହିବେ ଯେ ଆମେ ଏତେ ଦେଇପାରିବୁନି, କିଛି ସୁବିଧା ଅଛି କି ଆମକୁ କମ୍ ଟଙ୍କାରେ ଆମେ ନେବୁ, ଧୀରେ ଧୀରେ ତାକୁ ସୁଝିବୁ, ସେମିତି କିଛି ଅଛି?
ନାଇଁ, ଦେଖନ୍ତୁ, ଇଏମ୍ଆଇ ସୁବିଧା ତ ଆମ ପାଖରେ କିଛି ନାହିଁ। ଆମର ସବୁବେଳେ ଡାଇରେକ୍ଟ ପେମେଣ୍ଟ ହିଁ ରହୁଛି ମ୍ୟାଡ଼ାମ୍। ତ ଇଏମ୍ଆଇ ସୁବିଧା ଆମ ପାଖରେ ଯଦିଓ କିଛି ନାହିଁ, ଯଦି କେଉଁ ବ୍ୟାଙ୍କ ତାଙ୍କୁ ଲୋନ୍ ଆପ୍ରୁଭ୍ କରେଇବେ, ତାହେଲେ ଆମେ ତାର ଗୋଟେ କୋଟେସନ୍ ଖାଲି ଦେଇ ଦେଇପାରିବା, ନହେଲେ ଆମ ପାଖରେ ସବୁ ଡାଇରେକ୍ଟ ପେମେଣ୍ଟ ରହୁଛି।
ଯାହା ପେମେଣ୍ଟ ଅଛି ସେଟା ପୁରା ରହୁଛି ନା କିଛି ନେଗୋସିଏସନ୍ ହେଉଛି?
ନେଗୋସିଏସନ୍ ହେଇପାରିବ ନିଶ୍ଚୟ, ସେଥିରେ କିଛି ନାହିଁ। ଆପଣ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ନିଶ୍ଚୟ କିଛି ନା କିଛି ଡିସକାଉଣ୍ଟ ହେଇଯିବ ମେସିନ୍ ଉପରେ।
ଲୋକମାନେ ଏମିତି ଆସିକି କହୁଛନ୍ତି?
ହଁ, ସମସ୍ତେ କୁହନ୍ତି ପ୍ରାୟ। ଏଇଟା ତ ଆମର ମାନେ ଅଭ୍ୟାସ, ଆମେ ଯେଉଁ ବି ଜାଗାରେ ବସିବା, ଡିସକାଉଣ୍ଟ ମାଗିବା, ସମସ୍ତେ କୁହନ୍ତି। ଆଉ ତାଙ୍କୁ ଡିସକାଉଣ୍ଟ ଯେତିକି କରେଇ ପାରିବା କଥା ଆମେ କରେଇଦେଉ।
ଆଉ ଗୋଟେ କଥା ହେଉଛି କି ଆଜିକାଲି ସମସ୍ତେ ଚାହୁଁଛନ୍ତି ମାନେ ନିଜେ ନିଜେ ରହିକି ଗୋଟେ ଉଦ୍ୟୋଗୀ ହବା, ଘରେ ରହିକି କାମ କରିବା। କିଛି ଜଣ ପାଠ ପଢ଼ିବା ପରେ ଚାକିରି ପାଉନାହାନ୍ତି, ତ ସେମାନେ ବି ଚାହୁଁଛନ୍ତି ଯେ ଏସବୁ କାମ କରିବା ପାଇଁ। ତ ଚାକିରିରେ ଯଦି କହିବା 8ରୁ 10 ଘଣ୍ଟା ବି ହେଇଯାଉଛି ଡ୍ୟୁଟି, କିନ୍ତୁ ଏଇଟା କେତେ ସମୟ ପରିଶ୍ରମ କଲେ ଭଲ ଲାଭ ମିଳିବ?
ଏଇଟା।
ଯଦି ଆପଣ ମିନିମମ୍ ସବୁଦିନ 6ରୁ 7 ଘଣ୍ଟା ଟାଇମ୍ ଦେଉଛନ୍ତି ଏଭ୍ରିଡେ, ଆପଣଙ୍କ କମ୍ଫର୍ଟେବଲ୍ ଟାଇମ୍ ହିସାବରେ, ଏମିତି ନୁହେଁ କି ଆପଣ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ବସିବାକୁ ପଡ଼ିବ। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଦିନ ଯାକ ଭିତରେ 6-7 ଘଣ୍ଟା ଟାଇମ୍ ଦିଅନ୍ତୁ। ଆପଣ ମନ୍ଥ ପରେ, ଗୋଟାଏ ମାସ ପରେ ମିନିମମ୍ 32ରୁ 35 ହଜାରର ପ୍ରଫିଟ୍ ଦେଖିପାରିବେ।
ଆମେ ଦେଖୁଛୁ ଲୋକମାନେ ୟୁଟ୍ୟୁବ୍ ଦେଖିକି ଆସୁଛନ୍ତି ଆପଣଙ୍କ ପାଖକୁ, କିନ୍ତୁ ଏମିତି କିଛି ଆପଣ କହିପାରିବେ, ଯେଉଁମାନେ ଚାକିରି ପାଉନାହାନ୍ତି, ସେମାନେ ବୁଲୁଛନ୍ତି, ଜାଣିପାରୁନାହାନ୍ତି, ମାନେ ସେମାନଙ୍କର ଟାଇମ୍ ୱେଷ୍ଟ ହେଉଛି, ତ ସେମାନଙ୍କୁ କ'ଣ କହିବେ? କେମିତି ଆପଣଙ୍କ ପାଖକୁ ଆସିବେ, ନିଜେ ନିଜେ ଗୋଟେ ଭଲ ଉଦ୍ୟୋଗୀ ହୋଇପାରିବେ, ବ୍ୟବସାୟ କରିପାରିବେ, କେମିତି କ'ଣ କରିବେ?
ନିହାତି ଚାକିରି, ଆଜିକାଲି ଚାକିରିଟା ଖାଲି ଗୋଟିଏ ସମାଧାନ ନୁହେଁ, ନିଜର ବିଜନେସ୍ ବି ଆପଣ କରିପାରିବେ। ଥରେ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ପୁରା ଟେକ୍ନିକ୍ ବିଷୟରେ ଆମର ବୁଝନ୍ତୁ, କେମିତି କ'ଣ କାମ ହେଉଛି, କେତେ ଲୋକ କାମ କରୁଛନ୍ତି। ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବା, ଜିନିଷ ଯଦି ଜିନିଷ କେଉଁଠୁ ଆସୁଛି ଆପଣଙ୍କର? ଯଦି କହିବା ମେସିନ୍, କାହିଁକି ନା ଆଜିକାଲି ମେସିନ୍ ମାନେ ଧୂପକାଠିର କେତେ ଭେରାଇଟି ଅଛି। ଷ୍ଟିକ୍ କଥା କୁହନ୍ତୁ, ଆଉ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଟାଇପ୍ର ଆସୁଛି, ତ ଆପଣଙ୍କ ପାଖରେ କେଉଁ କେଉଁ ମେସିନ୍ ସବୁ ରହୁଛି?
ଏଇ ଯେଉଁ ମେସିନ୍ଟା ରହୁଛି, ଏଇଟା ଆପଣଙ୍କର ଷ୍ଟିକ୍ ମେସିନ୍, ଇନସେନ୍ସ ଷ୍ଟିକ୍ ମେସିନ୍ଟା। ତ ୟା ଦେହରେ ଯେଉଁ ଷ୍ଟିକ୍ରେ ଯେଉଁ ଧୂପକାଠି ଲାଗିକି ଆସେ, ସେଇ ମେସିନ୍ରେ ହିଁ ଆପଣ ବିଜନେସ୍ କରିବେ, ଯାହାର ବାଇବ୍ୟାକ୍ ଆମ ପାଖରେ ଅଛି।
ଏଟାକୁ ଲୋକ ପସନ୍ଦ କରୁଛନ୍ତି?
ବହୁତ ପସନ୍ଦ କରୁଛନ୍ତି।
ଆଗକୁ କିଛି ପ୍ଲାନ୍ ଅଛି ଅଲଗା କିଛି ମେସିନ୍ ଆଣିବା ପାଇଁ?
ନିଶ୍ଚୟ, ଆଗକୁ ବହୁତ ଜିନିଷର ପ୍ଲାନ୍ ଅଛି। ମେସିନ୍ ତ ଆମେ କିଛି ବି ଦେଇପାରିବା, କିନ୍ତୁ ଲୋକକୁ ମାର୍କେଟିଂ ପାଇଁ ଯେହେତୁ ବର୍ତ୍ତମାନ ଅସୁବିଧା ହେଉଛି, ଆଉ ମାର୍କେଟିଂରେ ଆମେ ଏଇ ଗୋଟିଏ ଜିନିଷକୁ ହିଁ ସପୋର୍ଟ କରିପାରୁଛୁ। ଯେତେବେଳେ ଆଗକୁ ଆମେ ଆସ୍ତେ ଆସ୍ତେ ଅଲଗା ଜିନିଷର ମାର୍କେଟିଂ ବି କରେଇ ପାରିବା ଲୋକମାନଙ୍କର, ଆମେ ଅଲଗା ମେସିନ୍ ନିଶ୍ଚୟ ପକେଇବା।
ଆଉ ଗୋଟେ କଥା, ଯେଉଁମାନେ ଆପଣଙ୍କ ପାଖରୁ ଆସିକି ନେଉଛନ୍ତି, ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବ ଯେ ଆମେ ଜିନିଷ କୋଉଠୁ ନେବୁ, ମାନେ କଞ୍ଚାମାଲ ସେଟା କୋଉଠୁ ନେବୁ, ମେସିନ୍ ସିନା ଆମେ ନେଇଯିବୁ, କଞ୍ଚାମାଲ କୋଉଠୁ ନେବୁ, ପୁଣି ଆମେ କଲା ପରେ ତାକୁ ବିକ୍ରି କେମିତି କରିବୁ, ଆମର କେତେ ପ୍ରଫିଟ୍ ହେବ, ସେ ସବୁ ଜିନିଷ କେମିତି ଦୂର କରୁଛନ୍ତି?
ସେ ସବୁ ଜିନିଷ ସମସ୍ତେ ପଚାରନ୍ତି, ସେଥିରେ କିଛି ନୂଆ ନାହିଁ। ଫୋନ୍ ଆସିଲେ, ଫୋନ୍ରେ କଥା ହେଲେ ଆମେ ବୁଝେଇ ଦେଉ। ମେଟେରିଆଲ୍ ଆମରି ପାଖରୁ ନେବେ, ଆମକୁ ହିଁ ବିକିବେ। ପିଲା ଆମର ଯିବେ, ମେସିନ୍ ଇନଷ୍ଟଲ୍ କରିକି ଟ୍ରେନିଂ ଦେଇଦେବେ। ତ ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଖାଲି ଘରେ ବସିବେ, ନିଜ ମେସିନ୍କୁ ନିଜେ ଚଲେଇବେ ଆଉ ନିଜର ଗୋଟେ ପ୍ରଫିଟେବୁଲ୍ ଇନକମ୍ କରିପାରିବେ।
ମାନେ କେବଳ ଯେ ମେସିନ୍ ନେଇଯିବେ ତାହା ନୁହଁ, ଆପଣ ସବୁ ପ୍ରକାର ମାନେ ସଲ୍ୟୁସନ୍ ସହିତ ଆପଣ ମେସିନ୍ ଦେଉଛନ୍ତି। ତ ଲୋକମାନଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି ଆପଣଙ୍କ ପାଖରେ?
ନାଇଁ, ବହୁତ ଭଲ ରହୁଛି। ଆପଣ କାହାରିକୁ ବି ପଚାରି ପାରିବେ, ଆପଣ ଆମର ପୁରୁଣା କଷ୍ଟମରମାନଙ୍କୁ ବି ପଚାରି ପାରିବେ। ଏହାର ଫିଡ଼ବ୍ୟାକ୍ ବହୁତ ଭଲ। ଲୋକମାନେ ମାନେ ନିଜର ଗୋଟେ ବିଜନେସ୍ ନିଜ ହିସାବରେ କରିପାରୁଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଘର ଏଇଥିରେ ହିଁ ଚାଲିଛି। ତ ବହୁତ ଭଲ ଫିଡ଼ବ୍ୟାକ୍ ରହୁଛି ଏହାର।
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ଯେଉଁ ବ୍ୟବସାୟୀମାନେ ରହୁଛନ୍ତି, ଉଦ୍ୟୋଗୀମାନେ, ତ ସେମାନେ ଯେତେବେଳେ କଞ୍ଚାମାଲ ଆପଣଙ୍କ ପାଖରୁ ନେଉଛନ୍ତି, ସେମାନଙ୍କର ରେଡି ୟୁଜ୍ ଯେଉଁଟା ଯେଉଁ ଜିନିଷ ଆଣିକି ଦେଉଛନ୍ତି, ତ ତାର ଖର୍ଚ୍ଚ ସେମାନେ ବହନ କରୁଛନ୍ତି ନା ଆପଣ?
ନାଇଁ, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା 50-50 ରୁହେ। ଯାହା ବି ଗାଡ଼ି ଭଡ଼ା ନେବ, ସେଟା ଅଧା କଷ୍ଟମର ବିୟର କରିବ, ଅଧା କମ୍ପାନୀ ବିୟର କରିବ।
ଯେତେବେଳେ ଧୂପକାଠି ତିଆରି କରିଦେଉଛନ୍ତି, ଯେଉଁ ଉଦ୍ୟୋଗୀମାନେ ନେଉଛନ୍ତି, ତ ସେମାନେ ଆଣିଲା ପରେ ସେମାନଙ୍କ ଠାରୁ ଆପଣ ସେମାନଙ୍କୁ କେତେ ଟଙ୍କା ଦେଉଛନ୍ତି? କାହିଁକି ନା ସବୁ ଧୂପକାଠି ତ ଭଲ ନଥିବ, କିଛିଟା ଡ୍ୟାମେଜ୍ ବି ବାହାରିବ, ତ ସେ ଜିନିଷ କେମିତି କ'ଣ କହୁଛନ୍ତି?
ଆକ୍ଚୁଆଲି ଡ୍ୟାମେଜ୍ ବାହାରିବନି ବୋଲି ତା ପାଇଁ ଆପଣଙ୍କର 2 ଦିନର ଟ୍ରେନିଂ ଫ୍ରି ରହିଛି। ଯେଉଁମାନେ କି ଟ୍ରେନର ଯାଇକି ଆପଣଙ୍କୁ 2 ଦିନ ପ୍ରପର୍ ଟ୍ରେନିଂ ଦେଇକି ଆସୁଛନ୍ତି କି କେମିତି ଆପଣଙ୍କର ଡ୍ୟାମେଜ୍ ବାହାରିବ ନାହିଁ। ତାକୁ ଛାଡ଼ିକି ମ୍ୟାଡ଼ାମ୍, ଯେତେବେଳେ ନୂଆ ନୂଆ ଆମେ ଗୋଟେ ଜିନିଷ କରିବା ନା, ତ ସବୁଥିରେ ଭୁଲ ହୁଏ। ଯେତେ ଆମେ ପ୍ରପର୍ ହେଇଥିଲେ ବି ଟିକେ ଭୁଲ ହେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଥରେ ଦୁଇଥର ଭୁଲ ହେବ, ତାପରେ ଆପଣ ଅଟୋମେଟିକ୍ ଶିଖିଯିବେ। ତ ସେଥିରେ କଷ୍ଟମରର କିଛି ପ୍ରୋବ୍ଲେମ୍ ନାହିଁ।
ନୂଆ କଷ୍ଟମରମାନଙ୍କ ପାଇଁ କ'ଣ କହିବେ?
ନୂଆ କଷ୍ଟମରଙ୍କ ପାଇଁ ଏହା କହିବୁ କି ଇଆଡ଼େ ସିଆଡ଼େ କୁଆଡ଼େ ନ ବୁଲିକି ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତୁ।
Thank you madam. ଆପଣ କେମିତି ଜାଣିଲେ ଯେ ଧୂପକାଠି ମେସିନ୍ର ଚାହିଦା ଏବେ ଅଧିକା ରହୁଛି, ଆଉ କାହିଁକି ଇଚ୍ଛା କଲେ ଏଇ ବ୍ୟବସାୟ ଆରମ୍ଭ କରିବା ପାଇଁ?
ଏଇଟା ୟୁଟ୍ୟୁବରେ ଦେଖିଲି। ସିଏ କହିଲେ ଯେ ଘଣ୍ଟାକୁ 8 କିଲୋ ବାହାରୁଛି। ଆଉ ଦେଖିକି ଭାବିଲୁ ଯେ ଟିକେ ଦେଖିବା ଯିବା, ଲକ୍ଷେ ଟଙ୍କା, ଲକ୍ଷେ 20 ଭିତରେ ଇନଭେଷ୍ଟମେଣ୍ଟ କଲେ ଭଲ ପ୍ରଫିଟ୍ ମିଳିବ।
ଆଉ କୋଉଠୁ ଶୁଣିଥିଲେ ନା କେବଳ ୟୁଟ୍ୟୁବ ଦେଖିକି?
ୟୁଟ୍ୟୁବରେ ହିଁ ଦେଖିଥିଲି, ଆଉ କେଉଁଠୁ ମୁଁ ଶୁଣିନଥିଲି। ତାପରେ ଭାବିଲି ଆଉ ଟିକେ ଅଫିସ୍ ଯିବା, ଟିକେ ଅଫିସରେ ଟିକେ ସବୁ କଥା ହେଇକି ଆସିବା ଟିକେ, ଆଉ ଏହା ଭାବିକି ଅଫିସକି ଆସିଲି।
ଘରେ ସମସ୍ତେ ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛନ୍ତି, ଆଉ ସପୋର୍ଟ ନ କଲେ କେମିତି ଆସିଥାନ୍ତି? ସପୋର୍ଟ କରୁଛନ୍ତି, ଦେଖିବା ଦେଖୁଛୁ ଆମେ ସବୁ କରୁଛନ୍ତି, କିନ୍ତୁ କାହାର କାହାର ମେସିନ୍ ଡିଫେକ୍ଟ ବାହାରୁଛି କହୁଛନ୍ତି, ତାପରେ ର ମେଟେରିଆଲ ବି ବହୁତ ନଷ୍ଟ ହେଉଛି କହୁଛନ୍ତି, କାଠି ଗୁଡ଼ାକ ବହୁତ ପତଳା ଆସୁଛି କହୁଛନ୍ତି। ତାପରେ ଆମେ ନିଜେ ନ ଜାଣିଲେ କେମିତି ଜାଣିବା? ସିଏ କହୁଛନ୍ତି, ଆମେ ଶୁଣୁଛୁ, ଟିକେ ଆମେ ଟିକେ ଜାଣିବା ଆଉ।
ଆପଣ କ'ଣ କରନ୍ତି ନା ହାଉସ୍ ୱାଇଫ୍?
ବିଜନେସ୍, ମୋର ବିଜନେସ୍ ସବୁ।
ବିଜନେସ୍ ଅଛି, ପୁଣି ଏଇଟା ଚାହିଁଲେ କରିବା ପାଇଁ। ଲାଭ କେମିତି କ'ଣ ହବ ବୋଲି ଭାବୁଛନ୍ତି?
ସେ ତ ଯାହା କହୁଛନ୍ତି ଲାଭ ଗଲା ହବ। ତାପରେ ଆମେ ଭାବୁଛୁ ବାହାର ମାର୍କେଟକୁ ଟିକେ ଛାଡ଼ିବୁ, ସେଣ୍ଟ ଦେଇକି ବାହାରକୁ ଟିକେ ଛାଡ଼ିବୁ ଭାବିଛୁ। ଏଇ ଜିନିଷ ଟିକେ ବୁଝିଲା ପରେ କ'ଣ କେମିତି ହେବ ଟିକେ ଜାଣିକି ଛାଡ଼ିବା ମାର୍କେଟକୁ ଟିକେ କରିବା।
ନୂଆ ନୂଆ କରିକି ଆସିଛନ୍ତି?
ନୂଆ କରିକି, ହଁ।
କେବେଠୁ ଆପଣ ଅଗରବତୀ ତିଆରି କରିବା ଆରମ୍ଭ କଲେଣି?
3 ମାସ ହବ।
ମାସକୁ ପାଖାପାଖି କେତେ ଟଙ୍କା ରୋଜଗାର କରୁଛନ୍ତି?
20ରୁ 25 ହଜାର।
କେବେଠୁ କଲେଣି?
3 ମାସ ହବ ଆରମ୍ଭ ହେଲାଣି।
କଞ୍ଚାମାଲ କେଉଁଠୁ ନେଉଛନ୍ତି?
ଗଣପତି ଏଣ୍ଟରପ୍ରାଇଜେସ୍। 50 ଟଙ୍କାରେ କିଣୁଛୁ, 80 ଟଙ୍କାରେ ବିକୁଛୁ।
ଘରେ କିଏ ସହଯୋଗ କରୁଛନ୍ତି?
ଘରେ ମୋ ୱାଇଫ୍ କରୁଛନ୍ତି। ଦିନକୁ ତାଙ୍କ କାମ ସାରିକି 6 ଘଣ୍ଟା ଖଣ୍ଡେ କାମ କରୁଛନ୍ତି ଆଉ।
ଭାବିଲେ ଏଇ କାମ କରିବେ ବୋଲି, ଆଗରୁ କ'ଣ କରୁଥିଲେ?
ଆଗରୁ ମୋର ଅଲଗା କାମ ଥିଲା, ଅଲଗା ବିଜନେସ୍ ଥିଲା।
କେମିତି ଜାଣିଲେ ଏଇଟା?
ଦେଖିଲୁ, ୟୁଟ୍ୟୁବରୁ ଦେଖିଲୁ, ଦେଖିକି କରିବାକୁ ଇଣ୍ଟରେଷ୍ଟ ହେଲା ଆଉ।
କେମିତି କ'ଣ ଯାଇଥିଲେ, କାହା ସହିତ ଫାଷ୍ଟ କଥା ହେଇଥିଲେ?
ଯାଇଥିଲୁ ବାଣୀବିହାର ଯାଇଥିଲୁ, ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ। ମ୍ୟାଡ଼ାମ କହିଲେ ଆସିକି ନିଅନ୍ତୁ, ନେଇଥିଲୁ।
ଭରସା କରିପାରିଲେ?
ଆଜ୍ଞା, ଦେଖିଲୁ ସମସ୍ତେ ନେଉଛନ୍ତି, ସେଥିପାଇଁ ନେଲୁ ଆଉ।
6 ମାସ ହେଲାଣି ଆଉ।
କେମିତି ଜାଣିଲେ ଏଇଟା କରିବେ ବୋଲି?
ୟୁଟ୍ୟୁବ ମାଧ୍ୟମ ଦେଖିକି ଜାଣି ଶିଖିନେଲି ଆଉ।
କ'ଣ କେମିତି କାହା ସହିତ କଥା ହେଲେ?
ମ୍ୟାଡ଼ାମ ସେ ବାଣୀବିହାର ଯେଉଁ ଅଛନ୍ତି ମ୍ୟାଡ଼ାମ, ତାଙ୍କ ସାଙ୍ଗେ କଥା ହେଇକି ଆସିକି ନେଇକି ଯାଇଛି।
ଭରସା ପାଇଲେ ଆପଣଙ୍କର କରିବା ପାଇଁ?
ପାଇଲା, ମୁଁ ତ ଘରେ ଗୋଟେ ପିଲା ରଖି ଚଲଉଛି, ଚାଲିଛି ଆଉ।
ଭଲ ବ୍ୟବସାୟ ହେଉଛି?
ଚାଲିଛି ସେମିତି ଆଉ।
କେତେ ଦିନ ହେଲା କଲେଣି?
6 ମାସ ହେଲା।
6 ମାସ। 6 ମାସରେ ଆଗରୁ କ'ଣ କରୁଥିଲେ?
ମୁଁ ଗାଡ଼ି ଚଲାଏ ଆଉ, ଡ୍ରାଇଭର।
ଗାଡ଼ି ଚଲେଇବାରେ ଭଲ ପ୍ରଫିଟ୍ ହଉଥିଲା ନା ଏଇ ବ୍ୟବସାୟ?
ଆ ଦେହରେ ଟିକେ ହେଉଛି ଆଉ।
ଭଲ ପ୍ରଫିଟ୍ ହଉଛି। କେମିତି କ'ଣ କାମ କରୁଛନ୍ତି ଯେମିତି ଗାଡ଼ି ଚଲେଇଲେ?
ନା, ମୁଁ ତ କରିନାହିଁ ଆଜ୍ଞା, ସେ ପିଲା ତ ରଖି ଚାଲିଛି। ମୁଁ ଆଉ ଗୋଟେ ମେସିନ୍ ନେବା ଯୋଜନା ଚଲେଇଛି ଆଉ, ତାହେଲେ ଯାହା କରିବି।
6 ମାସରେ ଆଉ ଗୋଟେ ନେବାକୁ?
ହୁଁ।
କେତେ ସମୟ ଦିନକୁ?
8 ଘଣ୍ଟା କରୁଛି ସେ ପିଲା।
କେତେ ପିଲା ରଖିଛନ୍ତି?
ପିଲା ଗୋଟାଏ ପିଲା ଆଜ୍ଞା ଅଛି।
ଗୋଟେ ପିଲା। ଆଗକୁ କ'ଣ ଭାବିଛନ୍ତି?
ଆଗକୁ ଆଉ ଗୋଟେ ମେସିନ୍ ନେଲେ ରହିବି, ଆଉ ଗୋଟେ ପିଲା ରହିବ କରିବ ଆଉ।
ଆଉ କାହାକୁ କାହାକୁ କହୁଛନ୍ତି ଏଟା କରିବା ପାଇଁ?
ଅଛନ୍ତି ଆମ ସାଙ୍ଗ ଗାଡ଼ି ବାଲା, ଆମ ଡ୍ରାଇଭର ଯିଏ, ଆଉ ତ ଗାଡ଼ି ବେପାର ହଉନାହିଁ, ଆଦେ ପଶିବା ପାଇଁ ଚେଷ୍ଟା ଚଲେଇଛନ୍ତି ଆଉ।
ଭଲ ଇନକମ୍ ହଉଛି?
ହୁଁ।
ଲସ୍?
ଲସ୍ ତ ହେଇନାହିଁ ଆଉ, ତାମାନେ 6 ମାସ ହେଲା ଚାଲିଛି ଆଉ।
ଗାଡ଼ି ଚଲେଇଲା ମାନେ ଯେତେବେଳେ ଚଲଉଥିଲେ ସେତେବେଳେ ମାସିକ?
ମାସିକ 10,000 ଟଙ୍କା ଭିତରେ ରହୁଥିଲା, ଆଦେ 20-30 ହଜାର ହେଉଛି ଆଉ। ଯେମିତି ଚଲେଇବ ମେସିନ୍ ସେମିତି ହବ ଆଉ।
କେମିତି କ'ଣ କରୁଛନ୍ତି କାମ, ମେସିନ୍ କାମ?
ମେସିନ୍ 8 ଘଣ୍ଟା ଚାଲିଛି, ପିଲା ଚଲାଉଛି 8 ଘଣ୍ଟା।
ଆଉ କିଏ ଘରେ ହେଲ୍ପ କରୁଛନ୍ତି?
ମେସିନ୍ ଘରେ ବୋଉ ହେରିକା ଯାହା କରୁଛନ୍ତି, ଶୁଖାଶୁଖି ହେଉଛି, ଚଲେଇଛନ୍ତି ଆଉ।
ଆପଣମାନେ ଶୁଣୁଥିଲେ, ଅଗରବତୀ ମେସିନ୍କୁ ନେଇ ଆମେ ଅଧିକ ଆଲୋଚନା କରୁଥିଲେ ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ। ସିଧାସଳଖ ଆମେ କଥା ହେଉଥିଲେ, ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, କଞ୍ଚାମାଲ କୋଉଠୁ ଆଣିବେ, କାହାକୁ ବିକ୍ରି କରିବେ, କେତେ ଲାଭ ହେବ, ସେ ନେଇ ସ୍ପଷ୍ଟ ଭାବରେ ଆଲୋଚନା କଲେ ମ୍ୟାଡାମ। ତେବେ ଗୋଡାଉନ୍ ମଧ୍ୟ ଆପଣମାନେ ଦେଖିଲେ। ଯଦି ଆପଣମାନେ ଏଇ ମେସିନ୍ ନେଇକି ଅଗରବତୀ ତିଆରି କରୁଛନ୍ତି, ତେବେ ସିଧାସଳଖ ଆପଣଙ୍କୁ ବିକ୍ରି କରିବାକୁ ପଡ଼ିବନି, ଯୋଉଠୁ ମେସିନ୍ ନେଉଛନ୍ତି ସେଠି ହିଁ ବିକ୍ରି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।